ହ୍ୟାଲୋ ଫ୍ରେଣ୍ଡ, ମୁଁ ସୋନାଲି, welcome back କରୁଛି ମୋ ଚ୍ୟାନେଲ୍ ସୋନାଲିସ୍ ବ୍ଲଗ୍କୁ। ସୋ ଆଜି ଆମେ ଗୋଟେ ପିକନିକ୍ ଯାଉଛନ୍ତି, ଯେଉଁଟାକି ଆମ ସୋସାଇଟିରେ ଯେତେ ବି ଓଡ଼ିଆ ଲୋକ ଅଛନ୍ତି, ସମସ୍ତେ ମିଶିକି ଏ ପିକନିକ୍ କରନ୍ତି। ଆଉ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁ ଏ ପିକନିକ୍। ସେମାନେ ଆଗରୁ ପ୍ରତିବର୍ଷ ସେମାନେ ଯାଆନ୍ତି। ତ ପୂର୍ବ ବର୍ଷ ଆମେ ନଥିଲୁ, ଘରକୁ ପଳେଇଥିଲୁ, ତ ସେଥିପାଇଁ ପୂର୍ବ ବର୍ଷ ଯାଇପାରିନଥିଲୁ। ତ ଏ ବର୍ଷ ଯାଉଛୁ ଆମେ। ତ ପିକନିକ୍ ଅଛି ଗୋଲକୋଣ୍ଡା ରିସର୍ଟ, ଯେଉଁଠି ହାଇଦ୍ରାବାଦର ଗୋଲକୋଣ୍ଡା ରିସର୍ଟ, ତା ଫ୍ରଣ୍ଟରେ ହିଁ ଗୋଟେ ପାର୍କ ଅଛି, ଭଲ ପାର୍କ। ତ ସେଇ ପାର୍କରେ ପିକନିକ୍ ଅଛି। ତ ଦେଖିବା ଏ ପାର୍କ ଆମେ ଫାଷ୍ଟ। ତ ଏବେ ଯାଏଁ ସମସ୍ତେ ଆସିନାହାନ୍ତି, ବହୁତ କମ୍ ଲୋକ ଆସିଛନ୍ତି। ଆହୁରି ବି ଅଛନ୍ତି ସାଙ୍ଗମାନେ ଆସିବେ ଆସିବାର। ତ ଏଠି ଏମାନେ କ୍ରିକେଟ ଖେଳିବା ଷ୍ଟାର୍ଟ ବି କରିସାରିଲେଣି। ଆଉ ଏପଟେ ଆମର ରୋଷେଇ ଚାଲିଛି। ଦୁଇ ଜଣ ଓଡ଼ିଆ ନନା ଆସିଛନ୍ତି ଆଉ ସେମାନେ ଏଠି ରୋଷେଇ ଆରମ୍ଭ କରୁଛନ୍ତି। ଆଉ ଏବେ ବୋଧେ କୋବି ଛଣାଛଣି, କୋବି ପକୋଡ଼ା କରିବେ ଷ୍ଟାର୍ଟର ପାଇଁ, କୋବି ପକୋଡ଼ା ଆଉ ଚିକେନ୍ ପକୋଡ଼ା। ତ ତାର ପ୍ରିପାରେସନ୍ ଚାଲିଛି।
ହାଇ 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 ଗଲିକି।
ତ ନନା, ଏଠି କ'ଣ ବନା ହେଉଛି? କୋବି ପକୋଡ଼ା ନା? ଏଠି କୋବି ପକୋଡ଼ା ଷ୍ଟାର୍ଟ ହେଇଗଲାଣି ବନେଇବା। ଆଉ ଏପଟେ ମଟନ୍ ବସିଛି, ଆଉ ଗୋଟେ ଚୁଲାରେ ମଟନ୍ ଚାଲିଛି। ଦେଖିବା ମଟନ୍ କେମିତି କେତେ ହେଲାଣି। ୱାଓ, ମଟନ୍ ପୁରା ହେଇ ଆସିଲାଣି। ଆଉ ଏପଟେ ଏଇଟା ଆଚ୍ଛା, ଇଏ ପାଇଁ ପକୋଡ଼ା ପାଇଁ ବେସନ ଗୋଳା ହେଉଛି। ଆଉ ଏଠି କ୍ଷୀରି, ଖଟା ସବୁ ବନି ସାରିଲାଣି। ଦେଖିବା, ଏଠି ଖଟା ବନି ସାରିଛି ଆଉ କ୍ଷୀରି ବି ରେଡ଼ି ହେଇସାରିଛି। ଆଉ ଖାଲି ରାଇସ୍ ହବ, ମାଛ ହବ ଆଉ ଚିକେନ୍ ପକୋଡ଼ା ହବ। ଆଉ